ଦାସିଆ ବାଉରୀ। ପ୍ରଭୁଙ୍କର ଯେତେ ଭକ୍ତ ଅଛନ୍ତି, ସେମାନଙ୍କ ମଧ୍ୟରେ ଦାସିଆ ବାଉରୀ ଅନ୍ୟତମ। ଚୈତନ୍ୟ କହୁଛନ୍ତି, ରାଜା ମନ ଦେଇ ଶୁଣୁଛନ୍ତି। ଜାତିରେ ବାଉରୀ ଦାସିଆ, ଘର ତାର ବାଲିଗାଁରେ। ଏକଦା ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କୁ ଦେଖି ପ୍ରେମରେ ବିହ୍ୱଳ ହେଇଗଲା ସେ। ତାପରେ ସେ ଘରକୁ ଫେରି ଖାଇବା ଲାଗି ପତ୍ନୀକୁ କହିବାରୁ ତା ସ୍ତ୍ରୀ ନୂଆ ହାଣ୍ଡିରେ ଯାଉ କଲା। ସେଇ ଯାଉ ଉପରେ ଶାଗ ରଖିଦେଲା। ତାହା ଦେଖିବା ପରେ ଦାସିଆର ମନେ ହେଲା, ହାଣ୍ଡି ଧାର ରକ୍ତିମ ବର୍ଣ୍ଣ ଓ ଧଳା ପେଜ ଉପରେ ନୀଳବର୍ଣ୍ଣ ଶାଗ ଯେପରି ଜଗନ୍ନାଥଙ୍କ ଚକାଡୋଳାର ରୂପ ନେଇଛି। ଖାଦ୍ୟରେ ପ୍ରଭୁଙ୍କୁ ଦର୍ଶନ କରିବା ପରେ ତାହା ସେ ଖାଇପାରିଲା ନାହିଁ। ଆଉ ଦିନେ ଶୋଇଥିଲା ବେଳେ ପ୍ରଭୁଙ୍କୁ ଦେଖିବା ଲାଗି ଚିନ୍ତା କରିବାରୁ ଶଙ୍ଖଚକ୍ର ଧାରଣ କରି ପ୍ରଭୁ ବିରାଜମାନ କଲେ। ଦାସିଆ ବର ମାଗିନେଲା ଯେ ସେ ଯେତେବେଳେ ଚାହିଁବ ପ୍ରଭୁଙ୍କୁ ଦର୍ଶନ କରିବ। ପ୍ରଭୁ ବର ଦେଇ ଅଦୃଶ୍ୟ ହେଇଗଲେ।
ଶୁଣ ସୁମନ ମହାରଥା, କହଇ ବିଷ୍ଣୁ ଭକ୍ତି କଥା। କ୍ଷେତ୍ରକୁ ଛାଡ଼ିବେନି କୋଷ, ବାଲି ଗ୍ରାମରେ ତାର ବାସ। ଜାତିରେ ଅଟଇ ଖନ୍ଦାଳ, ନ ଜାଣେ ପାପ ପୁଣ୍ୟ ଫଳ। ନାମ ତା ଦାସିଆ ବାଉରୀ, ଶବର ଜାତି ତୁଲେ ସରି।
ନାହିଁ ତ ପୁତ୍ର ପୁତ୍ରୀ ଧନ, ଅତି ଦରିଦ୍ରତା ଜୀବନ। ପତ୍ନୀ ସହିତ ବେନି ପ୍ରାଣୀ, ଦିନ ବଞ୍ଚନ୍ତି ଲୁଗା ବୁଣି। ସେ ଗ୍ରାମେ ବିପ୍ରଙ୍କର ଘରେ, ବ୍ରତ ଉତ୍ସବ ମାନଙ୍କରେ, ନାମ ଗାୟନ ଯେବେ ହୋଇ, ତେବେ ଶୁଣଇ ସୁଖ ପାଇ। ଏମନ୍ତେ ଗଲା କେତେ ଦିନ, ତା ଦେହେ ଉପୁଜିଲା ଜ୍ଞାନ। ହୋଇଲା ଗୁରୁ ମନ୍ତ୍ରଧାରୀ, ମାଳା ତିଳକ ନିତ୍ୟ କରି। ନିତ୍ୟ ଶୁଣଇ ହରି କଥା, ବୁଝଇ ପାପ ପୁଣ୍ୟ କଥା। ଯେତେବେଳରେ ଯାହା ମିଳେ, ତାହା ଭୁଞ୍ଜଇ ସୁଖ ଭୋଳେ। ଚିନ୍ତା ନଥାଇ ମନେ ତାର, ବୋଲଇ ଧନ୍ୟ ଏ ମୋହର।
ବିଧାତା ମତେ ଏହା କଲା, ନୀଚ ଜାତିରେ ଜନ୍ମ ଦେଲା। କାହୁଁ ପାଇବି ହରି ଭକ୍ତି, ଜୀବନ ନୋହିବ ମୋ ମୁକ୍ତି। ଏମନ୍ତ ବିଚାରେ ସେ ଚିତ୍ତ ହୋଇଲା ଶ୍ରୀ ଗୁଣ୍ଡିଚା ଜାତ। ସକଳ ଦେଶୁ ଲୋକମାନେ ଆସନ୍ତି ପ୍ରଭୁ ଦରଶନେ। ପଥରେ କରନ୍ତେ ଗମନ, ବିଚାର କଲା ତାର ମନ। ବାରେ ମୁଁ ଜାତ ଦେଖି ଯିବି, ପ୍ରଭୁଙ୍କୁ ଦର୍ଶନ କରିବି। କେମନ୍ତ ରୂପ ଭଗବାନ, ଦେଖିବ ଏ ଚର୍ମ ନୟନ। ଏମନ୍ତ ବିଚାରି ତା ଚିତ୍ତେ ଗମିଲା ଲୋକଙ୍କ ସଙ୍ଗତେ। ପ୍ରବେଶ ହେଲା କ୍ଷେତ୍ର ପରେ, ଶ୍ରୀନନ୍ଦୀ ଘୋଷ ପାରୁସରେ। ରଥେ ଦେଖିଲା ଜଗନ୍ନାଥ, ମଥାରେ ଦେଲା ବେନି ହସ୍ତ।
ଅନାଇ ବେନି ନୟନୁ ଧାରା ବହି, ରଙ୍ଗ ଧର କଳା ଡୋଳା ଦେଖି ଭାବରେ ହେଲା ଭୋଳା। ଚାହିଁଲା ପ୍ରଭୁ ଚତୁର୍ଭୁଜ, ବୋଇଲା ନମୋ ଦେବରାଜ, ତୁମେ ଯେ ପତିତ ପାବନ, ମୋତେ ଉଦ୍ଧର ଭଗବାନ। ଏମନ୍ତ ବୋଲି ହେଲା ଭୋଳା, ସାଷ୍ଟାଙ୍ଗେ ଦଣ୍ଡବତ କଲା। ଉଠି ମଥାରେ କର ଦେଇ କହିଲା ବହୁତ ବିନୟୀ, ବୋଇଲା ତୁମ୍ଭେ ମାତ୍ର ସତ, ମିଥ୍ୟା ଏ କେବଳ ଜଗତ। ଏମନ୍ତ କହି ରୂପ ଗୁଣି ଛାମୁରୁ ହୋଇଲା ମେଲାଣି।
ଯାଇ ତା ମନ୍ଦିରେ ପ୍ରବେଶ, ପତ୍ନୀ ବୋଲଇ ଭୁଞ୍ଜି ବସ। ଶୁଣି ଚରଣ ଧୋଇ ବସି, ପତ୍ନୀ ତା ଭୋଜନ ପରସି। ଉଆ ଚାଉଳ ପେଜ ଯାଉ, ରାନ୍ଧିବା ମାତ୍ରକେ ଓହ୍ଲାଉ। ନୂଆ ହାଣ୍ଡିରେ ରାନ୍ଧି କରି ରଖି ଯେ ଥିଲା ତାର ନାରୀ। ହାଣ୍ଡିକି ସମାନ ହେଇଛି, ଊଣା ଅଧିକ ନାହିଁ କିଛି। ଉପରେ ପଡ଼ିଅଛି ସର, ଶାଗ ମେଞ୍ଚାଏ ତା ଉପର। ରଖନ୍ତେ ପଡ଼ିଲା ଲହସି, ଅଳପ ଶେଷ ମାତ୍ର ଦିଶି। ରଖିଲା ସ୍ୱାମୀ ଆଗେ ନେଇ, ସ୍ୱାମୀ ତା ଦେଲା କହ ନାଇଁ।
ସୁରଙ୍ଗ ଦିଶେ ହାଣ୍ଡି ଧାର, ମଧ୍ୟେ ଧବଳ ପେଜ ସର, ତା ମଧ୍ୟେ ଶାଗ ଦିଶେ କଳା, ବୋଲେ ଶ୍ୱେତ ପଦ୍ମ ଡୋଳା। ଏହା ମୁଁ ଖାଇବି କେମନ୍ତେ ବୋଲି ଭାବନା କରି ଚିନ୍ତେ, ଦେହ ହୋଇଲା କମ୍ପମାନ, ବଦନୁ ନ ସ୍ଫୁରେ ବଚନ। ନେତ୍ର ଯୁଗଳୁ ଲୁହ ଗଳି, ଟାଙ୍କୁରି ଗଲା ରୋମାବଳି। କରେ ବଜାଇ କର ତାଳି, ରଙ୍ଗେ ନାଚଇ ଢଳି ଢଳି।
ତା ଦେଖି ପତ୍ନୀ ଡକା ପାରି, ସେ ଗ୍ରାମ ଲୋକଙ୍କୁ ହକାରି। ଧାଇଁ ଅଇଲେ ଜଣ କେତେ, କହିଲା ତାହାଙ୍କ ଅଗ୍ରତେ, ସ୍ୱାମୀ ମୋ କ୍ଷେତ୍ରେ ଯାଇଥିଲେ, ବାଦେ ସେ କିସ କରିଦେଲେ। ଦେଖ ସାକ୍ଷାତେ ହେଲା ବାଇ, କି ବୁଦ୍ଧି କରିବଇ ମୋହି। ତାହା ଶୁଣିଣ ଜନ ଧୀରେ, କହନ୍ତି ଦାସିଆ ଆଗରେ, କହ ହୋ ତୁ କେମ୍ପାଏ ମନ୍ତ, ଦେଉଛୁ ନ ଖାଇଣ ଭାତ।
ତା ଶୁଣି ଦାସିଆ କହଇ, ଶୁଣ ହେ ସମସ୍ତ ଗୋସାଇଁ, ହାଣ୍ଡି ସୁରଙ୍ଗ ପେଜ ଧଳା, ତା ମଧ୍ୟେ ଶାଗ ଦିଶେ କଳା, ସାକ୍ଷାତେ ପଦ୍ମ ଡୋଳା ଏହି ଗୋଳି କି ରୂପେ ଖାଇବଇଁ। ଏମନ୍ତ କହି ଭାବ ଭୋଳେ ନୃତ୍ୟ କରଇ ଅବହେଳେ।
ଏହା ଶୁଣି ସମସ୍ତେ ହେଲୁ ତୋଷ, ତୋ ନାମ ବାଲି ଗ୍ରାମ ଦାସ। ପତ୍ନୀ କି ବୋଇଲେ ଲୋ ଶୁଣ, ସେ ହାଣ୍ଡି ଅଲଗା କରିଣ। ଆର ହାଣ୍ଡିରେ ପେଜ ଭରି ଶାଗକୁ ଦିଅ ଭିନ୍ନ କରି। ସେ ଶୁଣି ସେହି ପରି କଲା, ସ୍ୱାମୀ ଆଗରେ ନେଇ ଦେଲା। ତା ଦେଖି ବାଲି ଗ୍ରାମ ଦାସ ଖାଇ ସେ ହୋଇଲା ହରସ। କେବଳ ସୁତ ପଦ୍ମ ଡୋଳା ଭାବି ଭାବରେ ହେଲା ଭୋଳା। ମନରୁ ଛାଡ଼ି ସର୍ବ ଭୟ, ନିରତେ ଆନନ୍ଦ ହୃଦୟ। ଏକ ଦିନେ ସେ ଶୟନରେ ମନ ନିବେଶୀ ଶ୍ରୀପାୟରେ ହୋଇଣ ଅତି ଶ୍ରଦ୍ଧାବନ୍ତ। ବିଚାର କଲା ତାର ଚିତ୍ତ, କୃପା କି କରିବେ ଶ୍ରୀହରି, ଦେଖିବି ଶଙ୍ଖ ଚକ୍ରଧାରୀ।
ତା ମନ ଜାଣି ଭଗବାନ ତେଜିଲେ ରତ୍ନ ସିଂହାସନ। ବିଜୟ କଲେ ପୀତବାସ, ମିଳିଲେ ଭକତର ପାସ।
ଦେଖିଲା ନୟନ ପୁରାଇ, ବୋଇଲା ନମ ଭାବଗ୍ରାହୀ। ସିଦ୍ଧ ଯୋଗୀନ୍ଦ୍ର ମୁନିଗଣ ଚିନ୍ତନ୍ତି ଯେ ହରି ଚରଣ।
ମନ କରନ୍ତି ନିତ୍ୟ ଭାବ, ତାଙ୍କୁ ତ ଦର୍ଶନ ଦୁର୍ଲଭ। ମୁଁ ଯେ ଅଜ୍ଞାନହୀନ ଜାତି, ନାହିଁ ମୋ ଭକ୍ତି କ୍ରିୟା ଗତି।
ବିଜୟ କଲ ମୋର ପୁର, ହେ ପ୍ରଭୁ ବ୍ରହ୍ମାଣ୍ଡ ଠାକୁର। ତା ଶୁଣି ପ୍ରଭୁ ପୀତବାସ ବୋଲନ୍ତି ଶୁଣ ରେ ଦାସ।
ସ୍ୱର୍ଗାଦି ଅପବର୍ଗ ଯେତେ, କେବେ ନ ରସେ ମୋର ଚିତ୍ତେ। ଭକତି ଭରେ ଯେଉଁ ଜଇ, ମୋ ମନ ତାଠାରେ ମଜଇ।
ତେଣୁ।